ତ କିଛି ବି କପି କରିବା କାହା ପାଖରୁ, କାହା ଭିଡ଼ିଓ ଉଠେଇକି ପକାଇଦେବା ୟୁଟ୍ୟୁବ୍ ଚ୍ୟାନେଲରେ, ସେସବୁ କରନି। ଦେଖ, ନିଜର ଗୋଟେ ଫେସ୍ ଭ୍ୟାଲୁ ବନାଅ। ଫାଷ୍ଟ ହେଉଛି ନିଜର ଗୋଟେ ଫେସ୍ ଭ୍ୟାଲୁ ବନାଅ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କୁମାର କାହ୍ନା ଷ୍ଟାଇଲିଶରେ। ତ ଯେମିତି ଆପଣମାନେ ଦେଖିଥିବେ, ମୁଁ 2 ଦିନ ହେଲା ରେଗୁଲାର ଭିଡ଼ିଓ ପୋଷ୍ଟ କରୁଛି। ତ କିଛି ସାଙ୍ଗ ଏବେ ମୋତେ ପଚାରୁଛନ୍ତି କି ଭାଇ, ଆମେ ଯେଉଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛେ କି ଖୋଲିବାକୁ ଚାହୁଁଛେ କି ଯେଉଁମାନେ ବି ଏବେ ଖୋଲି ସାରିଛନ୍ତି ଅଲରେଡ଼ି, ସେମାନେ ଅଲରେଡ଼ି କିଛି କିଛି ଭିଡ଼ିଓ ପୋଷ୍ଟ କରିସାରିଲେଣି। ତ ସେମାନେ କହୁଛନ୍ତି ଯେ ତାଙ୍କ ଚ୍ୟାନେଲ୍ଟା ଟପ୍ରେ ଆସୁନି କି କାହାରି ମାନେ ତାଙ୍କ ସାଙ୍ଗ ମୋବାଇଲରେ କି କାହାରି ତାଙ୍କର ମାନେ କିଛିରେ ମାନେ ୟୁଟ୍ୟୁବରେ ଅଲଗା କାହାରି ୟୁଟ୍ୟୁବରେ ଯେତେବେଳେ ସର୍ଚ୍ଚ କଲେ ତ ସେମାନଙ୍କର ଚ୍ୟାନେଲ୍ଟା ଶୋ କରୁନି। ତ କି ପାଇଁ ନା ୟୁଟ୍ୟୁବରେ ଗୋଟେ ହ୍ୟାଣ୍ଡେଲ୍ ଥାଏ। ତ ଦେଖିବେ, ଏଠି ମୋର ଯେମିତି @KumarKanhaStylish ଅଛି। ତ କିଛି ଗୋଟେ ମାନେ ତୁମେ ୟୁନିକ୍ ଚ୍ୟାନେଲ୍ ବନାଅ। ଯେମିତିକି ମୋର ଯେଉଁ ଚ୍ୟାନେଲ୍ଟା ଅଛି, ସେଇ ନେମ୍ରେ କୌଣସି ବି ଚ୍ୟାନେଲ୍ ନାହିଁ ୟୁଟ୍ୟୁବରେ, କୌଣସି ବି ନାହିଁ। ଆପଣମାନେ ସର୍ଚ୍ଚ କରିକି ଦେଖିନେବେ କି କୁମାର କାହ୍ନା ଷ୍ଟାଇଲିଶ ସର୍ଚ୍ଚ କଲେ କେବଳ ମୋ ଚ୍ୟାନେଲ୍ଟା ହିଁ ରହିବ, ଆଉ କାହାରି ବି ନାହିଁ। ଆଉ ମୋର ଯେଉଁ ହ୍ୟାଣ୍ଡେଲ୍ଟା ଅଛି, ସେଇଟା ବି @KumarKanhaStylish ଅଛି। ତ ସେଇ ହ୍ୟାଣ୍ଡେଲ୍ରେ ବି ଆଉ କୌଣସି ବି ହ୍ୟାଣ୍ଡେଲ୍ ନାହିଁ। ତ ଯେତେବେଳେ ବି ଯିଏ ବି ସର୍ଚ୍ଚ କରୁଛି, ତ ୟୁଟ୍ୟୁବରେ ହେଉ କି ଗୁଗୁଲରେ ହେଉ କି ଇନଷ୍ଟାଗ୍ରାମରେ ହେଉ କି ଫେସବୁକ୍ରେ ହେଉ, କେବଳ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ ମାନେ ବନଉଛି ଏବେ, ତ ସେଗୁଡ଼ା କେବଳ ୟୁଟ୍ୟୁବରେ ପୋଷ୍ଟ କରୁଛି ସେମିତି କିଛି ନୁହଁ। ମୁଁ ତାକୁ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯେମିତିକି ୟୁଟ୍ୟୁବ୍ ହେଇଗଲା କି ଇନଷ୍ଟାଗ୍ରାମ ହେଇଗଲା କି ଫେସବୁକ୍ ହେଇଗଲା, ସବୁଠି ମୁଁ ପୋଷ୍ଟ କରୁଛି ତାକୁ। ତ ସେମିତି ଆପଣମାନେ ବି ଯଦି ମାନେ ଯେଉଁଠି ବି ମାନେ ଚ୍ୟାନେଲ୍ ବନାଉଛ, ତ ତାର ଗୋଟେ ହ୍ୟାଣ୍ଡେଲ୍, ଯେଉଁ ହ୍ୟାଣ୍ଡେଲ୍ଟା ରହୁଛି, ସେଇଟା କିଛି ୟୁନିକ୍ ବନାଅ ଆଉ କିଛି ୟୁନିକ୍ କଣ୍ଟେଣ୍ଟ ବନାଅ। ଯେମିତିକି ଏବେ ସମସ୍ତେ ଭାବୁଛନ୍ତି ଯେ ଭାଇ, ୟା ତା ଭିଡ଼ିଓ କି ପୋଷ୍ଟ କରିଦେବି କି ଗେମିଂ ଚ୍ୟାନେଲ୍ ଗୋଟେ ଖୋଲିକି ବସିଯିବି କି। ସମସ୍ତେ ଆଜିକାଲି ଦେଖ, ବହୁତ ବହୁତ ଜଣ ଅଛନ୍ତି ଗେମିଂ ଚ୍ୟାନେଲ୍, ଯେଉଁମାନେ କି ଘରେ ବସି ଗେମ୍ ଖେଳିଲେ, ତାକୁ ମାନେ ଭିଡ଼ିଓ ରେକର୍ଡ଼ କରିଦେଲେ, ତାକୁ ପୋଷ୍ଟ କରିଦେଲେ। ସେମିତି ହେବନି। ତ ଦେଖ, ନିଜର ଗୋଟେ ଫେସ୍ ଭ୍ୟାଲୁ ବନାଅ। ଫାଷ୍ଟ ହେଉଛି ନିଜର ଗୋଟେ ଫେସ୍ ଭ୍ୟାଲୁ ବନାଅ। କି ପାଇଁ ନା ଯଦି କେବେ ଧରାଯାଉ ତୁମର ଚ୍ୟାନେଲ୍ ଟିକେ ପ୍ରମୋଟ୍ ହେଇଗଲା, ଟିକେ ଭାଇରାଲ୍ ହେଇଗଲା ଭିଡ଼ିଓ, ତ ଯେଉଁ ତୁମକୁ ବ୍ରାଣ୍ଡ ପ୍ରମୋସନ୍ ପାଇଁ ଯେଉଁ ତୁମକୁ ମେଲ୍ ଆସିବ କି ଡିଏମ୍ ଆସିବ, ତ ତୁମର ସେଇଟା ଫେସ୍ ଭ୍ୟାଲୁ ଦେଖିକି ଆସିବ। ତ ଏବେ ଯଦି ଠିକ୍ ଅଛି, ତୁମେ ଏବେ କିଛି ଆଉ କାହାର ଭିଡ଼ିଓ କି ଧରାଯାଉ ତୁମେ ଗେମିଂ ଭିଡ଼ିଓ ଡାଲି ମାନେ ପକେଇକି ଧରାଯାଉ ତୁମ ଚ୍ୟାନେଲଟାକୁ ଗ୍ରୋ ବି କରିଦେଲ ନା, ତ ପରେ ତୁମକୁ ସେଇଟା ବହୁତ ପ୍ରୋବ୍ଲେମ୍ ହେବ। କି ପାଇଁ ନା ତୁମର ଫେସ୍ ଭ୍ୟାଲୁ ନଥିବ। ତୁମକୁ ଦେଖ, ଫେସ୍ ଭ୍ୟାଲୁ ମାନେ ଫେସ୍ ଭ୍ୟାଲୁ ଲଗେଇକି ଯଦି ତୁମେ ଭିଡ଼ିଓ ଡେଲି କରିବ, ଯଦି ତୁମର ନିଜର ଫେସ୍ ଭ୍ୟାଲୁ ଦେଇକି, ତୁମର ଫେସ୍ ଦେଇକି, ନିଜର ଭଏସ୍ ଦେଇକି ଯଦି ତୁମେ ଭିଡ଼ିଓ ବନେଇବ, ତ ଲୋକ ତୁମକୁ ପାଞ୍ଚଟା ଲୋକ ଚିହ୍ନିବେ। ତ ତୁମର କ'ଣ ତୁମେ ନିଜେ ପପୁଲାର ବି ହେଲ, ଲୋକ ଜାଣିଲେ ବି ଯେ ପିଲାଟା ଭିଡ଼ିଓ କରୁଛି କି। ତାପରେ ଯେଉଁ ୟୁଟ୍ୟୁବରେ ଯେଉଁ ତୁମେ ଭିଡ଼ିଓ ପୋଷ୍ଟ କରିବ, ଯେଉଁ ତୁମକୁ ବ୍ରାଣ୍ଡ ପ୍ରମୋସନ୍ ଆସିବ, ତ ତୁମେ ଯଦି କିଛି କହି ବି ଦେବ ସେଠି, ତ ତୁମକୁ ସେଠିରୁ ବି ପଇସା ଆସିବ। କିଛି ଜିନିଷର ତୁମ ପ୍ରମୋସନ୍ ପାଇଁ ତୁମକୁ କୋଲାବ କରିବା ପାଇଁ ତୁମ ପାଖକୁ ମେସେଜ୍ ଆସିବ। ତ ସେଗୁଡ଼ା ବି ତ ଦେଖ, ଯଦି କିଛି ବି ତୁମେ ୟୁନିକ୍ ଚ୍ୟାନେଲ୍ ବନାଉଛ, ତ ସେଠିରେ ତୁମକୁ ବହୁତ ଫାଇଦା ଅଛି। ତ କିଛି ବି କପି କରିବା କାହା ପାଖରୁ, କାହା ଭିଡ଼ିଓ ଉଠେଇକି ପକାଇଦେବା ୟୁଟ୍ୟୁବ୍ ଚ୍ୟାନେଲରେ, ସେସବୁ କରନି। ତ ନିଜର ଗୋଟେ କିଛି ୟୁନିକ୍ ଚ୍ୟାନେଲ୍ ବନାଅ, ୟୁନିକ୍ ଭିଡ଼ିଓ ପକାଅ, ରେଗୁଲାର ଭିଡ଼ିଓ ପୋଷ୍ଟ କର, ବାସ୍ ତୁମ ଚ୍ୟାନେଲ୍ ବି ମାନେ ନିହାତି ଗ୍ରୋ କରିବ। ଏବେ ଆଜିକାଲି ସମସ୍ତଙ୍କର ଚ୍ୟାନେଲ୍ ଗ୍ରୋ କରୁଛି। କି ପାଇଁ ନା ଯଦି ତୁମେ କନଷ୍ଟାଣ୍ଟ ଭିଡ଼ିଓ ବନେଇବ, ସବୁଦିନ ରେଗୁଲାର ଭିଡ଼ିଓ ବନେଇବ, ତ ନିହାତି ଗ୍ରୋ କରିବ। ଏହା ତା ଭିଡ଼ିଓ କପି କରିଦେବା, ଏହା ତା ମାନେ ନିଜେ ଯେଉଁ ଗେମ୍ ଖେଳୁଛ ତାକୁ ଗୋଟେ କୌଣସି ବି ଗୋଟେ ମ୍ୟୁଜିକ୍ ପକେଇକି ତାକୁ ଭିଡ଼ିଓ ପୋଷ୍ଟ କରିଦେବା, ସେମିତି ନୁହଁ। ନିଜର ଫେସ୍ ଭ୍ୟାଲୁ ବଢ଼ାଅ ଆଉ ଭିଡ଼ିଓ ଗୁଡ଼ିକୁ ଯେଉଁ ଗୋଟେ ପୋଷ୍ଟ କରୁଛ, ଭଲସେ ତାକୁ ବଢ଼ିଆ ସେ ସୁଟ୍ କରିକି ବହୁତ ବଢ଼ିଆ ରେଗୁଲାର ଗୋଟେ ମେଣ୍ଟେନ୍ କର। ସବୁଦିନ ମାନେ ନିହାତି ଗୋଟେ ନା ଗୋଟେ ଭିଡ଼ିଓ ପକେଇ ବୋଲି ଭାବ। କିମ୍ବା ମୁଁ ଆଗରୁ କରୁଥିଲି ସେଇଭଳିଆ, ତାପରେ ମଝିରେ ଛାଡ଼ିଦେଲି, ତାପରେ ଏବେ ପୁଣି ଆଉ ଥରେ ଆରମ୍ଭ କରିଛି। ଏବେ ମାନୁଛି କିଛି କିଛି କମ୍ ଭ୍ୟୁଜ୍ ଯାଉଛି, ଯାଉ, ସେଥିରେ କିଛି ମୋତେ କିଛି ସେସବୁ କିଛି ମୁଁ ଦେଖୁନି। ଏବେ କିଛି 20ଟା ଭ୍ୟୁଜ୍ ଗଲା କି 50ଟା ଭ୍ୟୁ ଗଲା କି 100ଟା ଭ୍ୟୁ ଗଲା କି ଲାଇକ୍ ଆସିଲା ନ ଆସିଲା, ସେସବୁ ମୁଁ ଦେଖୁନି। ଏବେ ମୋତେ ମେନ୍ ଟାର୍ଗେଟ୍ ହେଉଛି ମୋତେ ରେଗୁଲାର ଭିଡ଼ିଓ ବନେଇବାର ଅଛି, ତାକି କମ୍ ଭ୍ୟୁଜ୍ ଆସୁ କି ଅଧିକା ଭ୍ୟୁଜ୍ ଆସୁ, ବାସ୍ ମୋର ଟାର୍ଗେଟ୍ ଏବେ ସେଇଟା ହିଁ। ସବୁଦିନ ମୋତେ ଗୋଟେ ନା ଗୋଟେ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କରିବା ହିଁ ଅଛି। ବାସ୍ ତୁମମାନେ ବି ସେମିତି କନଷ୍ଟାଣ୍ଟ ଭିଡ଼ିଓ ବନାଅ ସମସ୍ତେ। କିଛି କିଛି ଯାହା ବି ତୁମମାନଙ୍କ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି, ଯାହା ବି ଧରାଯାଉ ତୁମେ କହିପାରୁନ, ଠିକ୍ ଅଛି, କ୍ୟାମେରା ସାମ୍ନାରେ ନ କହିପାର, କ'ଣ ଅଛି, କ୍ୟାମେରା ସାମ୍ନାରେ ନ କହିପାରିଲେ ବି ତୁମେ ଯଦି ଇଏ କରିବ, ମାନେ କାହାରି ଯଦି ଏମିତି କିଛି ମାନେ ପ୍ରଥମ ଭିଡ଼ିଓ ସୁଟ୍ କରିଦେଲ, ତାପରେ ପରେ ଆସିକି ତାକୁ ଘରେ ତାକୁ ଭଏସ୍ କଭର୍ କରିବ। ତୁମେ ନିଜେ ବି ପରେ ଆସିକି ବି ଘରେ ତ କରିପାରିବ ନା। ତ ଭିଡ଼ିଓଟାକୁ ପକାଇ ଦେଇକି ତୁମେ ପରେ ଘରେ ବସିକି ତାକୁ ଭିଡ଼ିଓଟା ମାନେ ଭଏସ୍ଟାକୁ ଏଡ଼୍ କରିକି ତାକୁ ୟୁଟ୍ୟୁବରେ ପୋଷ୍ଟ କରିପାରିବ। ସେମିତି ବି କରୁଛନ୍ତି ବହୁତ ଜଣ, ତୁମେ ବି ସେମିତି କରିପାରିବ।
ଯଦି କ୍ୟାମେରା ସାମ୍ନାରେ କହିବା ପାଇଁ ଟିକେ ଇଏ ପ୍ରଥମ ପ୍ରଥମ ତ ହଁ ସେମିତି ଲାଗେ କି ପାଇଁ ନା ମୁଁ ବି ଟିକେ ନର୍ଭସ୍ ହୁଏ ପ୍ରଥମ ପ୍ରଥମ ଯେତେବେଳେ। ଏବେ ବହୁତ ଦିନ ପରେ ମୁଁ ବି ଷ୍ଟାର୍ଟ କଲି, ତ ମୋତେ ବି ଟିକେ ନର୍ଭସ୍ ଲାଗିଲା ଭିଡ଼ିଓଟାକୁ, ମାନେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ, କିଏ ଦେଖୁଛି କି, କିଏ କ'ଣ କହିବ କି, ଏଇଭଳିଆ ଟିକେ ଫିଲ୍ ହୁଏ। ତ କିଛି ନାହିଁ, ଧୀରେ ଧୀରେ କଲେ ସବୁ କିଛି ହେଇଯିବ। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ କରିଚାଲ ସମସ୍ତେ, ମୁଁ ବି କରୁଛି, ତୁମମାନେ ବି କରିଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ରହିଲି, ଜୟ ଜଗନ୍ନାଥ।